ଆମେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ବାସିନ୍ଦା। ଏଠି ମହାରାଷ୍ଟ୍ର ଥାନେରେ ହୋଟେଲରେ ଆମେ କାମ କରୁଥିଲା ବେଳେ ଆମ ହୋଟେଲ ବନ୍ଦ ହେଇଯାଇଛି ଆଉ ଆମେ ଏଠି ଖାଇବାକୁ କିଛି ପାଉନାହୁଁ। 31 ମାର୍ଚ୍ଚ ଯାଏ ବନ୍ଦ ଥିଲା, ବର୍ତ୍ତମାନ 21 ଦିନ ଯାଏ ଲକଡାଉନ୍ କରାଯାଇଛି। ଆଉ ଆମ ପାଖରେ କିଛି ଖାଇବା ପାଇଁ ସେମିତି କିଛି ସାମାନ ନାହିଁ, ଯିଏକି ହୋଟେଲ ବି ବନ୍ଦ ହେଇକି ରହିଛି, ହୋଟେଲକୁ ବି ଯାଇ ହେଉନାହିଁ। ଆମ ସେଠମାନେ ବି କିଛି ସୁବିଧା ସେମିତି କିଛି କରୁନାହାନ୍ତି। ଆଉ ବାହାରକୁ ବାହାରିଲେ ବି ପୋଲିସ ବି ପିଟୁଛନ୍ତି, ଯିଏକି ରାସନ ଫାସନ କିଛି କିଣି ଫାଣି ହେଉନି। ଆମ ପାଖରେ ସେମିତି କିଛି ପଇସା ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ କି ଆମକୁ ଏଠି ବଞ୍ଚାନ୍ତୁ, ଏଠି ଆମକୁ ଉଦ୍ଧାର କରନ୍ତୁ। ଆମେ ଏଠି 20 ଜଣ ଫସିକି ରହିଛୁ। ଆଉ 31 ମାର୍ଚ୍ଚ ଯାଏ ଆମକୁ ରହିବା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଆହୁରି 24 ତାରିଖ ପର୍ଯ୍ୟନ୍ତ ଆମେ ରହିବୁ କେମିତି ସେଠି? ସେଥିପାଇଁ ଆମେ ଟେନସନ୍ରେ ଭାଙ୍ଗି ପଡ଼ିଲେଣି ସବୁ ପିଲା ଏଠି। ଆମକୁ ପ୍ରାର୍ଥନା କରିକି ଆମେ ମୁଖ୍ୟମନ୍ତ୍ରୀ କହୁଛୁ ଯେ କି ଆମକୁ ଏଠି ଉଦ୍ଧାର କରନ୍ତୁ।
ଅସୁବିଧାରେ ଆମକୁ ଉଦ୍ଧାର କରନ୍ତୁ ଯେମିତି ହେଲେ।